ସରିଛି ଜି-20 ସମ୍ମିଳନୀ। ଭାରତରେ ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ ପ୍ରାୟ 20ଟି ଦେଶର ରାଷ୍ଟ୍ରମୁଖ୍ୟ ଓ ପ୍ରତିନିଧି ଯୋଗ ଦେଇଥିଲେ। ସମସ୍ତ ଅତିଥିଙ୍କ ସୁରକ୍ଷା ଓ ଖାଇବା ପିଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ସେମାନଙ୍କୁ ଭାରତରୁ କିଛି ଖାସ୍ ଉପହାର ମଧ୍ୟ ଦିଆଯାଇଛି। ଜି-20 ଅତିଥିଙ୍କୁ ଦିଆଯାଇଥିବା ଉପହାର ସନ୍ଦୁକ ବା ବାକ୍ସ, ଯାହାକି ଇଣ୍ଡିଆନ୍ ରୋଜଉଡ୍ରୁ ତିଆରି ଓ ଏହା ଖୁବ୍ ମୂଲ୍ୟବାନ। ପ୍ରଥମେ ଏହି ସନ୍ଦୁକରେ ଦୁନିଆର ସବୁଠୁ ମହଙ୍ଗା ଓ ଲୋକପ୍ରିୟ ମସଲା କେଶର ସାମିଲ ରହିଛି। କେଶରରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିଥାଏ। ଉପହାର ବକ୍ସରେ ଆହୁରି ସୁନ୍ଦରବନର ମହୁ ମଧ୍ୟ ସାମିଲ ରହିଛି। ବିଶ୍ୱର ସବୁଠୁ ବଡ଼ ହେନ୍ତାଳ ବଣ ସୁନ୍ଦରବନ, ଯେଉଁ ସ୍ଥାନରେ ଅନେକ ଜଙ୍ଗଲୀ ମହୁମାଛି ମହୁ ଫେଣା କରିଥିବା ଦେଖାଯାଏ। ଏହି ମହୁ ଫେଣାରୁ ଆସିଥିବା ମହୁକୁ ଅତିଥିଙ୍କୁ ଦିଆଯାଇଛି। ଏହା ସହିତ ଆର୍କୁ କଫି ମଧ୍ୟ ଅତିଥିଙ୍କୁ ଉପହାର ସ୍ୱରୂପ ଦିଆଯାଇଛି, ଯାହା ଆନ୍ଧ୍ରପ୍ରଦେଶର ଆର୍କୁ ଉପତ୍ୟକାରେ ଫସଲ କରାଯାଇଥାଏ। କଫି ସହିତ ଦାର୍ଜିଲିଂର ପେକୋଇ ଟି ଓ ତାମିଲନାଡୁର ନୀଲଗିରି ଚା ମଧ୍ୟ ଅତିଥିଙ୍କୁ ଦିଆଯାଇଛି। ଏହା ସହିତ ଉପହାର ବକ୍ସରେ ଉତ୍ତରପ୍ରଦେଶ କନୌରର ମୂଲ୍ୟବାନ ଜିଘ୍ରାନା ଇତର ବା ପରଫ୍ୟୁମ୍, ବିରଳ ଖଦି ଓ ହସ୍ତଶିଳ୍ପ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।